ଅପକମିଂ ଓଡ଼ିଆ ଫିଲ୍ମ ମିଷ୍ଟର କନ୍ୟାର ଆପତ୍ତିଜନକ ପୋଷ୍ଟର ପ୍ରସଙ୍ଗରେ ନୋଟିସ୍। ଭୁବନେଶ୍ୱର ମହିଳା ଥାନା ପକ୍ଷରୁ ଫିଲ୍ମର ପ୍ରଯୋଜକ ସୀତାରାମ ଅଗ୍ରୱାଲଙ୍କୁ ନୋଟିସ୍ ଜାରି ହୋଇଛି। ବିବାଦୀୟ ପୋଷ୍ଟରରେ ମହିଳାଙ୍କୁ ଅସମ୍ମାନିତ କରାଯାଇଥିବା ନେଇ ଆପତ୍ତି ଉଠିଥିଲା। ଏମିତିକି ପୋଷ୍ଟର ବିରୋଧରେ ମହିଳା ଥାନା ଏବଂ ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ସମାଜସେବୀ ଲିଙ୍କନ ସୁବୁଦ୍ଧି। ସେପଟେ ଫିଲ୍ମ ପୋଷ୍ଟରରେ ମହିଳାଙ୍କୁ ଅସମାନ ପ୍ରଦର୍ଶନ ସମ୍ପର୍କରେ ପ୍ରତିକ୍ରିୟା ରଖି ନୂଆ କରି ମହିଳା କମିଶନ ଅଧ୍ୟକ୍ଷା ଦାୟିତ୍ୱ ନେଇଥିବା ମିନତୀ ବେହେରା କହିଛନ୍ତି, ଦୋଷୀଙ୍କ ବିରୋଧରେ ତୁରନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉ। ଦାୟିତ୍ୱ ନେବା ପରେ ମହିଳାମାନଙ୍କୁ ସମାଜରେ ସମାନ ଅଧିକାର ମିଳିବା ଉପରେ ଗୁରୁତ୍ୱ ଦେବେ।
କରିବି। ଆମେ ଆମର ଇତିହାସ କହୁଛି, ଆମ ସଂସ୍କୃତି କହୁଛି ନାରୀ ସମ୍ମାନିତ ସବୁ କ୍ଷେତ୍ରରେ ପାଇ ଆସିଛନ୍ତି। ନାରୀକୁ ଯୋଉଠି ସମ୍ମାନ ଦିଆଯାଇନି, ସେ ସମାଜର କୌଣସି ପ୍ରକାର ଆମେ ଭଲ ସୁସ୍ଥ ସମାଜ କହିପାରିବା ନାହିଁ। ତେଣୁ ନାରୀକି କିଭଳି ଆମେ ଦେଖନ୍ତୁ, ନାରୀକୁ ଆମେ ମହିଷା ମଧ୍ୟ ଦୁର୍ଗା କହିଛେ। ମାତୃଶକ୍ତିର ଆଶୀର୍ବାଦ ବିନା ସମାଜର ଉନ୍ନତି ନାହିଁ। ତେଣୁ ସେଇ ମନୋବୃତ୍ତି ରହିବା ଦରକାର। ଏ କ୍ଷେତ୍ରରେ ଯୋଉଠି ଯେଉଁମାନେ ନାରୀମାନଙ୍କୁ ଅବହେଳା କରୁଛନ୍ତି ବା ତାଙ୍କୁ ବିଭିନ୍ନ ଢଙ୍ଗରେ ଚିତ୍ରିତ କରିଛନ୍ତି, ଯାହା ବ୍ୟବସ୍ଥା ଥିବ ଆଇନଗତ, ଆମେ ସେଇ ଅନୁସାରେ ନିଶ୍ଚିତ ଭାବରେ କାର୍ଯ୍ୟ। ଏଇ ଆୟୋଗର ଗୋଟେ କ୍ଷମତାର, ଆମ ସମସ୍ତେ ଗୋଟେ କ୍ଷମତାର ପରିଧି ମଧ୍ୟ ରହିଛି। ସେ ପରିଧି ମଧ୍ୟରେ ଯାହା ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।